ନାମାଚାର୍ଯ୍ୟ ବାୟାବାବା ଭାଗବତ ମହାପୁରାଣ ଓ ପାରାୟଣ ପ୍ରଚାର ପ୍ରସାର ସମିତି ରାହାମା ଆନୁକୂଲ୍ୟରେ ସପ୍ତାହବ୍ୟାପୀ ଭାଗବତ ଜ୍ଞାନଯଜ୍ଞ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାବା ସତ୍ୟାନନ୍ଦ ଦାସ, ମହନ୍ତ ଜଗନ୍ନାଥ ଦାସ, ସନ୍ଥ ଦୟାନିଧି ଦାସଙ୍କ ସମେତ ବହୁ ସାଧୁସନ୍ଥ ଉଦଯାପନୀ ଦିବସରେ ଯୋଗଦେଇ ଭାଗବତ ଉପରେ ଆଲୋଚନା କରିଥିଲେ। ବିଗତ 10 ବର୍ଷ ଧରି ଏହି ପ୍ରବଚନ କାର୍ଯ୍ୟକ୍ରମ ରାହାମା କଲେଜ ପଡ଼ିଆରେ ସମିତି ଦ୍ୱାରା ବାଧ୍ୟତା ବିଧି ମୁତାବକ ହୋଇଆସୁଛି। ସୁନାକର ବେହେରା, ଅଜୟ ସାହୁ, ଭିକାରୀ ସେନାପତି, ଗୋଲେକ ସାହୁ, ଅଭୟ ବାରିକ, ବ୍ରଜ ମହାରାଜ ପ୍ରମୁଖ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ପ୍ରଚେଷ୍ଟାରେ ପାରାୟଣ କାର୍ଯ୍ୟ ସରସ ସୁନ୍ଦର ହୋଇପାରିଥିଲା। ପ୍ରତିଦିନ ସନ୍ଧ୍ୟାରେ ଭାଗବତ ପ୍ରେମୀ ପୁରୁଷ ଓ ମହିଳା ଉପସ୍ଥିତ ରହି ପ୍ରବଚନ ଜ୍ଞାନ ଆହରଣ କରୁଥିବା ଲକ୍ଷ୍ୟ କରାଯାଇଥିଲା। ଘୃତଯଜ୍ଞ, ଜ୍ଞାନଯଜ୍ଞ ଓ ଅନ୍ନଯଜ୍ଞ ପ୍ରତ୍ୟହ ଆୟୋଜନ କରିଥାନ୍ତି ଆୟୋଜକମାନେ। ଉଦଯାପନୀ ଉତ୍ସବରେ ବିଶିଷ୍ଟ ସ୍ତମ୍ଭକାର ପ୍ରାଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟଙ୍କୁ ଅନୁଷ୍ଠାନ ପକ୍ଷରୁ ସଂସ୍କୃତି ସାରଥୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ରାହାମାରୁ ଶାରଦା ପ୍ରସନ୍ନ ପରିଜାଙ୍କ ସହ ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ନୃସିଂହଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।